40 ଦିନ ହେଲାଣି ନିଖୋଜ ମା ଝିଅ। ଅଭିଯୋଗ ପରେ ବି ପୁଲିସ ସେମାନଙ୍କୁ ଠାବ କରିବାରେ ବିଫଳ। ନିଖୋଜ ମା ଝିଅଙ୍କୁ ଖୋଜି ଖୋଜି ପରିବାର ଲୋକେ ନୟାନ୍ତ ହେଲେଣି, ହେଲେ ସେମାନଙ୍କ ପତା ମିଳୁନାହିଁ। ଅସହାୟ ଭାଇ ଏବଂ ବାପାଙ୍କ ଛାତିଥରା କାହାଣୀ ସାମ୍ନାକୁ ଆସିଛି। ସୂଚନା ମୁତାବକ, ବିବାହର 16 ବର୍ଷ ପରେ ହଠାତ୍ ମହିଳାଙ୍କ ସହିତ ତାଙ୍କର 11 ବର୍ଷର ଝିଅ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଥିଲେ ବି କିଛି ସୁଫଳ ମିଳିନାହିଁ। ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ରହୁଥିବା ମହିଳାଙ୍କ ଭାଇ ଓ ବାପା ଏବେ ନ୍ୟାୟ ଅପେକ୍ଷାରେ।
ଭଲ ଘର ଆଉ ଭଲ ବର ଦେଖି ଝିଅକୁ ବାହା ଦେଇଥିଲେ ପରିବାର, କିନ୍ତୁ ହଠାତ୍ ଝିଅ ନିଖୋଜ ହୋଇଯିବା ଘଟଣା ଯେମିତି ପୁରା ପରିବାରରେ ବଜ୍ର ପକାଇ ଦେଇଛି। ଏ ହେଉଛି ଡୁମଡୁମାରେ ରହୁଥିବା ଗୋଟେ ପରିବାରର ଦୃଶ୍ୟ, ଯେଉଁମାନଙ୍କର ଆଖିର ଲୁହ ଶୁଖୁନି କି ଛାତିର କୋହ ବି ଥମିବାର ନାଁ ଧରୁନି। କାହିଁକି ନା 40 ଦିନ ହେଲାଣି ତାଙ୍କ ଝିଅ ବର୍ତ୍ତମାନ ସୁଦ୍ଧା ମିସିଂ ଅଛନ୍ତି। ଯେତେବେଳେ ବି ପୁଲିସ ପାଖକୁ ଯାଉଛନ୍ତି, ଯେଉଁ ଗୁହାରି କରୁଛନ୍ତି, କିନ୍ତୁ କେହି ବି ଗୋଟିଏ ସ୍ପଷ୍ଟ ଉତ୍ତର ଦେଇପାରୁନାହାନ୍ତି ଯେ ଆପଣଙ୍କ ଝିଅ କୁଆଡ଼େ ଗଲେ। ତେବେ ଏଭଳି କିଛି ଜୁଲମ ହେଇଛି ଏ ପରିବାର ସହିତ, ଯାହାକୁ ନା ସେ କ୍ୟାମେରା ଆଗରେ ସବୁକିଛି ଖୋଲିକି କହିପାରିବେ ନା ଆମେ ଆପଣଙ୍କୁ ଦେଖେଇ ପାରିବୁ। କିନ୍ତୁ ୟାରି ଭିତରେ ଧୈର୍ଯ୍ୟହରା ଏ ପରିବାର ଏବେ ବି ନ୍ୟାୟ ଆଶାରେ ରହିଛନ୍ତି ଏବଂ ତାଙ୍କ ଝିଅ ବା ତାଙ୍କ ଭଉଣୀ କୁଆଡ଼େ ଗଲେ ସେ ନେଇକି ସେମାନେ ଏବେ ବି ଖୋଜିବା ଆରମ୍ଭ କରୁଛନ୍ତି। ଯେହେତୁ 40 ଦିନ ବିତିଗଲାଣି, ତାପରେ ବି ସେମାନେ ଆଶା ବାନ୍ଧିଛନ୍ତି ତାଙ୍କ ଝିଅ ଫେରିବ। ଆପଣଙ୍କ ଭଉଣୀ ପାଖାପାଖି 40 ଦିନ ହେଲାଣି ମିସିଂ ହେଲେଣି। କ'ଣ ଆଜ୍ଞା ପୁରା ଘଟଣା ଥିଲା? 40 ଦିନ ତଳେ କୋଉଠି ଥିଲେ ଶେଷ ଥର ପାଇଁ ଆପଣ କୋଉଠି ଦେଖା ହେଇଥିଲେ ତାଙ୍କ ସହିତ, ଆଉ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଭଉଣୀ କୋଉଠି ଅଛନ୍ତି? ଏ ଉତ୍ତର ଆପଣଙ୍କୁ ପୋଲିସ ଦେଇପାରୁନି।
ନା ଆଜ୍ଞା, ସେ ପଞ୍ଚଭୂତରେ ତାଙ୍କ ଶାଶୁ ଘରଠି ଥିଲେ ଆଜ୍ଞା, ଯେଉଁଠିକି ଥାନା ହେଉଛି ଜଗନ୍ନାଥ ପ୍ରସାଦ, ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ଏପ୍ରିଲ 11 ତାରିଖରୁ ଆମେ ତାଙ୍କ ସହିତ କୌଣସି କଥାବାର୍ତ୍ତା ହେଇନୁ। ସେ ଜୀବିତ କି ନିର୍ଜୀବିତ ଆମେ ଜାଣିନାହୁଁ। ତାଙ୍କ ଶାଶୁଘର ଲୋକ କୌଣସି ଖବର ନ ଜଣାଇ ଆମ ଭଉଣୀ ଭାଣେଜୀଙ୍କୁ କୁଆଡ଼େ ପଠାଇ ଦେଇଛନ୍ତି। ଆମେ ଥାନାକୁ ଗଲା ପରେ ପ୍ରଥମେ ଥାନାରେ ପହଞ୍ଚିଥିଲୁ 12 ତାରିଖରେ। ଆମ ମା ପୁଅ ଆମେ ଏପ୍ରିଲ 12 ତାରିଖରେ ପହଞ୍ଚିଥିଲୁ।
ଏପ୍ରିଲ 12 ତାରିଖରେ।
ପ୍ରଥମେ ବଂଶୀଧର ସାର୍ଙ୍କୁ କମ୍ପ୍ଲେନ୍ ଦେଇଥିଲୁ। ସେ ଆମ କମ୍ପ୍ଲେନ୍ ନ ରଖି ଆମ ଜ୍ୱାଇଁ ହିମାଂଶୁ ପ୍ରଧାନ ଆଉ ତା ଝିଅର ଶ୍ୱଶୁର ସୁରେନ୍ଦ୍ର ପ୍ରଧାନ ତାଙ୍କ କମ୍ପ୍ଲେନ୍ ରଖିଥିଲେ।
ଆଚ୍ଛା, ଆପଣ ଯାହା ଯୋଉମାନଙ୍କ ନାଁରେ କମ୍ପ୍ଲେନ କରିବା ପାଇଁ ଯାଇଥିଲେ ସେଇମାନଙ୍କ କମ୍ପ୍ଲେନ ପୋଲିସ ରଖିଲା, କିନ୍ତୁ ଆପଣଙ୍କ କମ୍ପ୍ଲେନ ରଖିଲା ନାହିଁ।
ନାଇଁ ଆଜ୍ଞା, ଭଉଣୀ ଯିବାର 8 ଦିନ ବିତି ଯାଇଥିବ, ପୋଲିସ କୌଣସି ଖବର ଦେଇପାରିଲାନି। ତେଣୁକରି ମୋ ଭଉଣୀର ଶାଶୁ ଶ୍ୱଶୁର ତାଙ୍କ ଜ୍ୱାଇଁ SDPO ପାଖକୁ ଯିବା କଥା, କିନ୍ତୁ ମୁଁ ଭାଇ ଓ ମୋ ବୋଉ ଆମେ ସମସ୍ତେ SDPO ପାଖକୁ ଯାଇଥିଲୁ, କମ୍ପ୍ଲେନ୍ କରିଥିଲୁ। ତାପରେ ମୋ ଭଉଣୀର 16 ଦିନ ପରେ CDR ବାହାର କରାହେଇଥିଲା, କଲ୍ ଡିଟେଲ୍ସ ରେକର୍ଡ। ତାପରେ ସେଇଦିନଠୁ ଆଉ ପୋଲିସ କହୁଛନ୍ତି ଇନକ୍ୱାରି କରୁଛୁ, ଇନକ୍ୱାରି କରୁଛୁ। ତେଣୁ ସେଇଦିନଠୁ ମୋ ଭଉଣୀ ଭାଣେଜୀ ଜୀବିତ କି ନିର୍ଜୀବିତ ଆମେ ଜାଣିନାହୁଁ। ତେଣୁକରି ମୁଁ ଅନୁରୋଧ କରୁଅଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଗୁହାରି କରିଅଛି, ନମସ୍କାର ଜଣାଇଅଛି, ମୋ ଭଉଣୀ ଭାଣେଜୀ କେଉଁଠି କେଉଁ ଅବସ୍ଥାରେ ଅଛି ମୋତେ ମିଳି ଦିଆଯାଉ।
ବାପା ମା ଅଛନ୍ତି ଆଜ୍ଞା, କ'ଣ ଭାବୁଛନ୍ତି ଆପଣଙ୍କ ଝିଅ କୋଉଠି ଥାଇପାରନ୍ତି ବୋଲି?
ଝିଅ ନାହିଁ ତାଙ୍କ ଶାଶୁ ଘରେ ନା କୋଉଠି ପାଖ ପୁଖରେ ନାହିଁ, ନିଖୋଜ ହେଇଯାଇଛି। ହେଲେ ତ ଫୋନ କରିଥାନ୍ତା। ମୋ ଝିଅ ଦିନେ ଫୋନ ନ କଲେ ରହିପାରିବନି, ବାପାଙ୍କ ସାଥିରେ ମୋ ସାଥିରେ କଥା ନହେଲେ।
ହାର୍ଟ ପେସେଣ୍ଟ ଲୋକ ତ, ମେଡ଼ିସିନ ଖାଇଲେ ସବୁବେଳେ।
କ'ଣ
ସକାଳେ 7ଟା 8ଟା 9ଟା ଫୋନ୍ କରି, ବାପା ଖାଇସାରିଲଣି, ମେଡ଼ିସିନ ଖାଇଲଣି, କ'ଣ କଲଣି? ଆଉ ସେଦିନ ଫୋନ୍ କର, ଯେଉଁଦିନ ଗାଡ଼ିରେ ବଟାନ୍ତି, କହିବ ସମୁଦି ଆଉ ସମୁଦି ଗଲେ ମୋ ଝିଅ ନାତି ହେରିକା, ସେଦିନ କିଛି ଜଣେଇନାହାନ୍ତି।
ଆପଣଙ୍କ ଝିଅ କେବେ ଜଣେଇଛନ୍ତି ତାଙ୍କୁ କେବେ ଅସୁବିଧା ହେଇଛି କିଛି?
ତାଙ୍କର ଅସୁବିଧା କିଛି ଜଣାନ୍ତି କ'ଣ, ଭଲ ପାଇ ହେଇଛି, ଆଉ କାହିଁ ବାପା ଟେନସନ୍ ଦେବି? ଆମେ ଏସବୁ କିଛି ଜାଣି ଆଗରୁ ଏଫଆଇଆର ଥାନ୍ତୁ। ସେ ସହି ସହିକି ଅତର୍ଯ୍ୟ ହେଲାଠୁ କୁଆଡ଼େ ତାକୁ ବିଦା କରିଦେଇଛନ୍ତି। ବେଳେ ଭାବ ତୁ ଝିଅକୁ ନେଇ ପଳେଇ ଯା, ଆଉ ମୁଁ ଆଉ ଗୋଟେ ବାହାବି, ଏମିତି ଧମକ ଦିଏ, ବାଡ଼େଇବ ମାରିବ, କିଏ କଥା କହେନି।
ଝିଅ କୋଉଠି ଅଛି ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ?
ଝିଅ କୋଉଠି ଅଛି ବୋଲି କେମିତି ଜାଣିବି? ଝିଅ ତ ନିଖୋଜ ହେଇଯାଇଛି, ନାତୁଣୀ ନିଖୋଜ ହେଇଯାଇଛି, ଜାଣିବି କେମିତି?
ଆଚ୍ଛା, ଏବେ ବି ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ନ୍ୟାୟ ଦେଲେ ତ ଭଲ ନା, ଝିଅ ତ ମିଳିଲେ ବଡ଼ କଥା, ଆଉ କ'ଣ କହିବି? ସେ ତ ଶାଶୁ ଶ୍ୱଶୁର ସମସ୍ତେ ହେଇକି ତାକୁ ବିଦା କରିଦେଇ ଜଣା ଧମକ ଦେଇକି ଏମିତି କୁଆଡ଼େ ଯିବି। ରାତିରେ ଉଠି ଅଧିକ ସାହି ପଡ଼ିଶା କିଏ ଜାଣନ୍ତି? ଯେତେବେଳେ ବୋପାରୁ ଆସିବ ସାହି ପଡ଼ିଶା ଜାଣିବେ।
ଆଜ୍ଞା, ପୁଲିସ ପ୍ରଶାସନକୁ କ'ଣ ଆଜ୍ଞା ଅନୁରୋଧ କରିବେ ଆପଣ?
ପୋଲିସ ତ ଖୋଜୁନାହାନ୍ତି, କ'ଣ ଅନୁରୋଧ କରିବ? କିଛି ତ ତା ତ ନେଉନାହାନ୍ତି, ଅନୁରୋଧ କ'ଣ କରିବ?
ଆଉ କ'ଣ ଚାହୁଁଛନ୍ତି, ଅନୁରୋଧ କ'ଣ କରିବେ ପୁଲିସକୁ?
ଆଉ ଝିଅ ମିଳିବା ଦରକାର।
ସେ ତାଙ୍କ ଇଚ୍ଛା ଯାହା କରିବେ ଭଗବାନ ହାତରେ କଥା। ପୋଲିସ ଯିଏ ଆପଣମାନେ ସେ ତମେ ଯଦି ସୁଯୋଗ ଦବ ତାଙ୍କୁ, ଭଗବାନ ଯଦି ଦୟା କରିବେ, ତମ କଣ୍ଠରେ ବସିବେ, ମୋ ପିଲାମାନେ ମିଳିଯିବେ ଦିଦି।
Okay okay. ତେବେ ଧୈର୍ଯ୍ୟହରା ହୋଇପଡ଼ିଥିବା ଏ ପରିବାରଙ୍କୁ କେବେ ନ୍ୟାୟ ମିଳୁଛି ତାହା ତ ସମସ୍ତେ ଦେଖିବେ, କିନ୍ତୁ ପୁଲିସର କହିବା କଥା ହେଉଛି ଯେ ଏବେ ବି ତାଙ୍କ ଭଉଣୀକୁ ବା ଝିଅକୁ ପୁଲିସ ଖୋଜୁଛି, କିନ୍ତୁ 40 ଦିନ ହେଲାଣି ଉକ୍ତ ମହିଳା ଜଣକ କୁଆଡ଼େ ଗଲେ ନିଜ ଛୁଆକୁ ନେଇକି, ତାହାର ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ପୁଲିସ ଦେଇପାରୁନି। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ପରିବାରର ଏମାନେ ହେଇଥାନ୍ତେ, କ'ଣ ପୁଲିସ ଏତେ ବିଳମ୍ବ କରିଥାନ୍ତା? କ୍ୟାମେରାମ୍ୟାନ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।